ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନରେ ଅନେକ ଆଶାୟୀ ପ୍ରାର୍ଥୀ ନିଜର ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଜିଲ୍ଲା ପରିଷଦ ସଭ୍ୟ ଭାବେ ନାମାଙ୍କନ ଦାଖଲ କରିବା ପାଇଁ ପ୍ରମୁଖ ତିନି ରାଜନୈତିକ ଦଳର ପ୍ରାର୍ଥୀଙ୍କ ଜମିଥିଲା ଭିଡ଼। ବ୍ରହ୍ମପୁର ଉପଖଣ୍ଡର ସମସ୍ତ ବ୍ଲକରେ ମୋଟ 20ଟି ଜିଲ୍ଲା ପରିଷଦ ଆସନ ରହିଥିବା ବେଳେ ଏଥି ନିମନ୍ତେ ମୋଟ 82 ଜଣ ଆଶାୟୀ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲର ପ୍ରଥମ ଓ ଦ୍ୱିତୀୟ ଦିନରେ ଏଠାରେ କେହି ବି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିବା ବେଳେ ତୃତୀୟ ଦିନରେ 11 ଜଣ ପ୍ରାର୍ଥୀ ବିଭିନ୍ନ ଜୋନ୍ ପାଇଁ ନାମାଙ୍କନ ଭରିଥିଲେ। ସେହିପରି ଚତୁର୍ଥ ଦିନରେ 29 ଜଣ ପ୍ରାର୍ଥୀ ବିଭିନ୍ନ ଜୋନ୍ ପାଇଁ ନାମାଙ୍କନ ଦାଖଲ କରିଥିବା ବେଳେ ନାମାଙ୍କନର ଶେଷ ଦିନରେ ଏହି ସବ୍ ଡିଭିଜନର 20ଟି ଜିଲ୍ଲା ପରିଷଦ ପଦବୀ ପାଇଁ 42 ଜଣ ଆଶାୟୀ ନିଜ ନିଜର ନାମାଙ୍କନ ଦାଖଲ କରିଛନ୍ତି। ତେବେ ଶେଷ ଦିନ ସୁଦ୍ଧା ମୋଟ 82 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ ଆସନ୍ତା 25 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ସରିଲା ପଞ୍ଚାୟତ ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଆଜି ଥିଲା ଶେଷ ଦିନ। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ରାଜନୈତିକ ସଂଗଠନ ପକ୍ଷରୁ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ବ୍ରହ୍ମପୁରର ଗୋପାଳପୁରର ରଙ୍ଗେଇଲୁଣ୍ଡା ବ୍ଲକରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ ସମୟରେ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଓ ନିର୍ବାଚନରେ ବିଜୟ ପରେ ଗ୍ରାମର ଉନ୍ନତି ନିମନ୍ତେ କି କି ପଦକ୍ଷେପ ନେବେ, ଆସନ୍ତୁ ଶୁଣିବା ପ୍ରାର୍ଥୀମାନେ କ'ଣ କହୁଛନ୍ତି।
ମୁଁ ଶ୍ରୀମତୀ ଭାରତୀ ନାୟକ, କୁକୁଡ଼ାଖଣ୍ଡି ବ୍ଲକ 10 ନମ୍ବର ଜୋନ୍ର। ଆଜି ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ବିଜୁ ଜନତା ଦଳର ନାମନିର୍ଦ୍ଦେଶନ ଦାଖଲ କଲି। ଆଗାମୀ ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା ଅଛି, ସେସବୁ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଆଜି ଠିଆ ହୋଇଛି। ବିଜୟୀ ହେବି।
ଦ୍ୱାରା ବର୍ତ୍ତମାନ ମୁଁ ହଳଦିଆପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ 53 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଆଜି ଉପସ୍ଥିତ ହେଇଛି। ପ୍ରାର୍ଥୀପତ୍ର ଆଜି ଦାଖଲ କରିଛି। ଯିଏ ତ ପ୍ରତିଦ୍ୱନ୍ଦିତା କରିଛି, ପ୍ରତି ପ୍ରାର୍ଥୀ ତାର ବିଜୟୀ ନାହିଁ ଆଶା କରିକି ଯାଇଥାଏ। ଲୋକେ କାହିଁକି ଭୋଟ ଦେବେ ବୋଲି ଭାବୁଛନ୍ତି ଆପଣ କହୁଛନ୍ତି? ଜନସେବା ହେଉଛି ଆମର ପ୍ରକୃତ ମୁଦ୍ଦା। ଯଦି ଜନତାଙ୍କର ସେବା କରିକି ଯିଏକି ଲୋକଙ୍କ ପାଖରେ ପହଞ୍ଚିଥିବ, ତାହେଲେ ଲୋକ ତ ତା ଉତ୍ତର ଦେବେ। ମୁଁ କେମିତି କହିପାରିବି? ମୋ ଅଞ୍ଚଳର ଗତକାଲି ଆମେ ସବୁ ବସିକି ମୋର ଗୋଟେ ଗ୍ରୁପରେ ଅଛି, ଛାଡ଼ିଥିଲେ, ଦେଖୁଥିଲି, ସେମାନଙ୍କର ଗୋଟେ ଅଛି ମୁଦ୍ଦା ଅଛି। ଚେଷ୍ଟା କରିବି ସେଗୁଡ଼ାକ କେମିତି ସମାଧାନ ହେବ। ପୂର୍ବରୁ ତ କରୁଥିଲି, ଆଉ ଏବେ ନୂଆ କଥା କ'ଣ ଯେ ମୁଁ କାହାର ଉପରେ ନେଇକି କ'ଣ କରିବି? ଜନକଲ୍ୟାଣ ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ସାର୍ ଯେଉଁଗୁଡ଼ା କରିଛନ୍ତି, ସେଗୁଡ଼ାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ପହଞ୍ଚିବୁ। ଆଉ ମଣିଷ ମାତ୍ରକେ ଆବଶ୍ୟକତା ସମସ୍ତଙ୍କୁ ରହିଥାଏ। ତ ଯଦି କିଛି ଅଛି, ତାହେଲେ ଲୋକଙ୍କ ପାଖକୁ ଗଲେ ଆହୁରି ସେମାନେ ଆମକୁ ଦେବେ, ତାଙ୍କର ମତାମତ ଦେବେ। ସେଗୁଡ଼ାକୁ ମଧ୍ୟ ଆଲୋଚନାକୁ ନେବୁ, ନେଇକି ଆମ ସରକାରଙ୍କ ପାଖରେ ପହଞ୍ଚାଇବୁ, ତାକୁ ଧରିକି ସମାଧାନ ପନ୍ଥା ଗ୍ରହଣ କରିବୁ।
ସୁରେଶ ଚନ୍ଦ୍ର ସାହୁ। ଆମେ ଆଜି କୁକୁଡ଼ାଖଣ୍ଡି ବ୍ଲକର 10 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଭାରତୀ ନାୟକଙ୍କୁ ନେଇ ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛୁ। ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ ହେବ କରୁଛୁ ଏବଂ ତାଙ୍କ ସହିତ ତାଙ୍କର ସମର୍ଥକ ପ୍ରସ୍ତାବକମାନେ ଏବଂ ତାଙ୍କୁ ସମର୍ଥନ କରିଥିବା ଅନେକ ବ୍ୟକ୍ତି ବିଶେଷ ଆସିଛନ୍ତି। ତ ଆମେ ମାନ୍ୟବର ରାଜ୍ୟ ସରକାର ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ କିଛି ଦିନ ତଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପୁରୁଷ ଲୋକମାନଙ୍କୁ 5 ଲକ୍ଷ, ସ୍ତ୍ରୀ ଲୋକମାନଙ୍କୁ 10 ଲକ୍ଷ ଲେଖେ ପ୍ରଦାନ କରିଛନ୍ତି। ଘର ମରାମତି ପାଇଁ ତଳଦିନେ ମାନ୍ୟବର ମୁଖ୍ୟମନ୍ତ୍ରୀ 3000 ଟଙ୍କା ଲେଖେ ପ୍ରଦାନ କରିଛନ୍ତି। ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ 1000 ଲେଖେ ପ୍ରଦାନ କରିଛନ୍ତି। ତାଙ୍କର ଯେଉଁ ଯୋଜନାମାନ ଲହର ଚାଲିଛି ସାରା ଓଡ଼ିଶାରେ, ସୁନିଶ୍ଚିତ 100ରୁ 100 ବିଜୟ ହାସଲ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଦ୍ଦା ନେଇ ଆଜି ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ ବିପୁଳ ଭାବରେ ଓଡ଼ିଶାରେ ବିଜୁ ଜନତା ଦଳ ବିଜୟ ଲାଭ କରିବ। ଆର ସୁନିଶ୍ଚିତ। ଖେଳ হবে, ଜବରଦସ୍ତ হবে, ନିଶ୍ଚିତ হবে।
ମୋ ନାଁ ସନ୍ଧ୍ୟା ସେଠୀ, ଗ୍ରାମ ଗଞ୍ଜୁ ଆଉ ପଞ୍ଚାୟତ ମଧ୍ୟ ଗଞ୍ଜୁ, ବ୍ଲକ ହେଉଛି ରଙ୍ଗେଇଲୁଣ୍ଡା। ଆଉ ମୁଁ ମୋର ଗଞ୍ଜୁ ପଞ୍ଚାୟତର ସବୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଉ ଯେହେତୁ ମୁଁ ସରପଞ୍ଚ ପ୍ରାର୍ଥୀ ପାଇଁ ମନୋନୟନ ହେଇଛି ସମସ୍ତଙ୍କ ଥ୍ରୋରୁ, ଆଉ ସେଇଥିପାଇଁ ମୁଁ ଆଜି ସରପଞ୍ଚ ପାଇଁ ପକେଇଲି ଆଉ ଆପଣମାନଙ୍କର ଯୋଗଦାନରେ ହିଁ ମୁଁ ଆଗକୁ ଯାଇପାରିବି। ତେଣୁକରି ଆପଣମାନେ ସମସ୍ତେ ସହଯୋଗ କରିବେ ଆଉ ଏତିକି ମୋର ଅନୁରୋଧ। ଆଉ ଆପଣମାନେ ମୋତେ ମନୋନୟନ କରିକି ଜିତେଇଲେ ମଧ୍ୟ ଆପଣଙ୍କର ସବୁକିଛି ସମସ୍ୟାର ସମାଧାନ ମୁଁ କରିବି ବୋଲି ଭାବିଛି। ଆଉ ସବୁକିଛି ସେଇଟା ବି ମଧ୍ୟ ଆପଣ ନିଜେ ଆଗକୁ ଦେଖିପାରିବେ। ଯେତିକି ଯେଉଁ ଯେକୌଣସି ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା ମାନେ ଯାହା ହେଉଛି, ସେଇଥିରେ ମଧ୍ୟ ଯେକୌଣସି ଅବସ୍ଥା ହଉ, ରାତି ପୁରା ରାତି ହଉ, ଅଧରାତି ହଉ, 24 ଘଣ୍ଟା ଯେତେବେଳେ ମୁଁ ଲୋକଙ୍କ ସେବା କରିବି ବୋଲି ମୁଁ ମୋ ମନରେ ଭାବିଛି। ଆଉ ଆପଣମାନଙ୍କ ସହଯୋଗ ବିନା ମୁଁ ଏଥିରେ ହେଇପାରିବିନି। ମୁଁ ମୋର ପଞ୍ଚାୟତବାସୀ ଆଉ ଲୋକମାନଙ୍କର, ମୋ ସ୍ୱାମୀଙ୍କର ଆଉ ସମସ୍ତଙ୍କର ଆଶୀର୍ବାଦ ଆଉ ଗାଁର ମନ୍ଦିର ସ୍ୱାମେଶ୍ୱରଙ୍କ ଠାରେ ମଧ୍ୟ ମୋର ବିଶ୍ୱାସ ଅଛି ଆଉ ମୁଁ ସମ୍ପୂର୍ଣ୍ଣ ଜୟଲାଭ କରିବି ବୋଲି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଓଡ଼ିଶାରେ ଯୋଜନା କରିଛନ୍ତି, ସେ ଯୋଜନା ଘରେ ଘରେ ପହଞ୍ଚିଛି। ବିଜୁ ଜନତା ଦଳ ତାକୁ ଘରେ ଘରେ ପହଞ୍ଚେଇ ସାରିଛି। ଆଉ ବାକି ରହିଲା ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପ୍ରକାର ଆମେ ପ୍ରଚାର ପ୍ରସାର ଏବଂ ଡିଜିଟାଲ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରିବୁ। ଯେଉଁ କ୍ୟାଣ୍ଡିଡେଟ୍ ଯିବ, 5 ଜଣଙ୍କୁ ନେଇ ଯିବ, ତାକୁ ଇଲେକ୍ସନ ନିର୍ବାଚନ କମିଶନ ଯେଉଁ ଆଚରଣ ବିଧି ଲାଗୁ କରୁଛନ୍ତି, ସେ ଆଚରଣ ବିଧି ପ୍ରକାର ରଙ୍ଗୋଲା ବ୍ଲକର ତିନିଟି ଯାକ ଜୋନ୍ରେ ଆମେ ସେଭଳିଆ ପାଳନ କରିବୁ। ଏବଂ ଲୋକଙ୍କ ପାଖରେ ଯେଉଁ ଯୋଜନା ପହଞ୍ଚି ଯାଇଛି, ସେ ଯୋଜନା ଅନୁସାରେ ବିଜୁ ଜନତା ଦଳକୁ ବହୁ ମାତ୍ରାରେ ଭୋଟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମେ ପ୍ରତି ପଞ୍ଚାୟତ ସ୍ତରରେ ଆମର ମନ୍ତ୍ରୀ ଏବଂ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ମହୋଦୟ ଏବଂ ସବୁ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ନେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟାଯାଇଛି ଏବଂ ଆମର ଯେଉଁ ରାସନ କାର୍ଡ଼ ହିତାଧିକାରୀକୁ ହଜାର ହଜାର ଟଙ୍କା ବଣ୍ଟାଯାଇଛି ଏବଂ ଭତ୍ତା ବଣ୍ଟାଯାଉଛି। ଯେଉଁ ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚି ଯାଇଛି, ସେ ତାକୁ ମୂଳ ଆଧାର କରି ଆମେ ଡିଜିଟାଲ ମାଧ୍ୟମରେ ଏବଂ 5 ଜଣଙ୍କୁ ନେଇକରି ଘର ଘର ବୁଲି ଲୋକଙ୍କୁ ଭୋଟ ଦେବା ପାଇଁ ଆମେ ଅନୁରୋଧ କରିବୁ। କୌଣସି ପ୍ରକାର ଜନଗହଳି ବି ଆବଶ୍ୟକ ନାହିଁ। ଆଗରୁ ବି ନଜିର ଅଛି, ପିପିଲି ନିର୍ବାଚନ ଉପନିର୍ବାଚନ ହେଲା, ଆପଣମାନେ ଦେଖିଥିବେ ଯେ ଅଳ୍ପ ଲୋକରେ ନେଇକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାରକୁ ନ ଯାଇକି ମଧ୍ୟ ସେଇଠି ବିଜୁ ଜନତା ଦଳ ବହୁତ ଭୋଟରେ ବିଜୟ ଲାଭ କରିଥିଲା। ଆମେ ଆଶା ବ୍ୟକ୍ତ କରୁଛୁ ଆମର ତିନିଟି ଜୋନ୍ 53, 54, 55 ରଙ୍ଗୋଲା ବ୍ଲକର ତିନିଟି ଯାକ ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚୟ ଭାବେ ଜିତିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ମନୁଷିଆ ରେଡ୍ଡି, ଦିଗପହଣ୍ଡି ବ୍ଲକ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର କାର୍ଯ୍ୟଧାରାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ଆମର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସାରଙ୍କୁ, ତାଙ୍କ ଯାହା ଆମକୁ ମାନେ ଆଡ଼ଭାଇସ୍ ଦେବେ, ସେ ଅନୁସାରେ ଆମେ କାର୍ଯ୍ୟ କରିବୁ। ଏ ପଞ୍ଚାୟତର ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।
ପ୍ରାର୍ଥୀ ଚୟନ ସମୟରୁ ହିଁ ଗୋଟିଏ ପଜିଟିଭ ବାତାବରଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ସରକାର ବିରୋଧରେ ଗୋଟେ ବାତାବରଣ ତିଆରି ହେଲା ଭଳି ମନେ ହେଉଛି। ଆମେ ଯେତିକି ଅନୁମାନ କରୁଥିଲୁ ତାଠାରୁ ଅଧିକ ସରକାର ବିରୋଧୀ ମନ୍ତବ୍ୟ, ସରକାର ବିରୋଧୀ ବାତାବରଣ ସାଧାରଣ ଲୋକଙ୍କ ଭିତରେ ଅଛି। ଆମେ କେତେ ତାକୁ ସାଉଁଟି ପାରିବୁ ତାହା ଆମ ଉପରେ ନିର୍ଭର କରୁଛି। ମୁଁ ଭାବୁଛି ଏ ନିଶ୍ଚିତ ଭାବରେ ବିଶେଷ କରି ଗଞ୍ଜାମ ଜିଲ୍ଲାରେ, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା, ଭାରତୀୟ ଜନତା ପାର୍ଟି ବଡ଼ ସଂଖ୍ୟାରେ ଯଶସ୍ୱୀ ହେଇକରି ଏଥରକ ଆସିବ। ସରକାରରେ ଥିବା ଲୋକ ତଳକୁ ତ ଅନାନ୍ତିନି। 22-24 ବର୍ଷ କାଳ ଶାସନ ବ୍ୟବସ୍ଥାରେ ରହିଲା ପରେ ଆଉ କ'ଣ ମଣିଷକୁ ମଣିଷ ଭଳିଆ ମାନନ୍ତି କି? କହିବେ, କହିବା ସ୍ୱାଭାବିକ, ସେ ତାଙ୍କ କାମରେ କହିବେ। ଆମେ ଆମର ପ୍ରୟାସରେ ଅଛୁ। ଶେଷରେ ତ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେବେ। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଲ ସଂଖ୍ୟାରେ, ବଡ଼ ସଂଖ୍ୟାରେ, ବଡ଼ ସଫଳତା ଏଥରକ ଓଡ଼ିଶାରେ ଏବଂ ଆମ ଜିଲ୍ଲାରେ ଲାଭ କରିବ।
ଜିଲ୍ଲାବାସୀ କାହିଁକି ବିଜେପିକୁ ଗ୍ରହଣ କରିବେ?
ଅପାରଗତା କାରଣରୁ, ଲୁଟ୍ କାରଣରୁ, କରପସନର ଚରମ ସୀମା କାରଣରୁ, ପୋଲିସର ଔଦ୍ଧତ୍ୟ ପାଇଁ କାରଣରୁ, ବାଲି ଚୋରା କାରଣରୁ, ମଦର ବ୍ୟାପକତା କାରଣରୁ, ଜମିର ଲୁଟତରାଜ କାରଣରୁ, ଲୋକଙ୍କ ଉପରେ ହତ୍ୟା କାରଣରୁ, ମହିଳାଙ୍କ ଉପରେ ନିର୍ଯାତନା କାରଣରୁ, ସାଧାରଣ ଲୋକଙ୍କ ପାଖରେ ଚାଷୀର ଲାଭ ନ ମିଳିବା କାରଣରୁ, ସମସ୍ତ କାରଣରୁ ଯାହା ଯାହା ନକାରାତ୍ମକ କଥା ହେଇପାରେ ଗୋଟେ ସରକାରରେ, ସମସ୍ତ କଥା ଏବେ ସାଉଁଟିକିରି ବିଜୁ ଜନତା ଦଳ ରଖିଛି। ତାର ବିରୋଧରେ ବାତାବରଣ ଜନ୍ମିଛି। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ତାର ଲାଭ ଉଠାଇବ।
ନା ଜି କୁର୍ମା, 55 ଜୋନ୍ର ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜେପି ଭାରତୀୟ ଜନତା ପାର୍ଟିର। ମହଲ ତ ମୁଁ ଯାହା ଦେଖୁଛି, ବିଜେପିର ବହୁତ ଭଲ ଚାଲିଛି ରଙ୍ଗଲୁଣ୍ଡା ପଞ୍ଚାୟତ ପାଇଁ। ଯାହା ବିଜେଡ଼ିର ତ ଆମେ ଯାହା 5 ବର୍ଷ ଭିତରେ ବିଜେଡ଼ିର ଯାହା ଦେଖିଲୁ, କଳା କଳମ ସବୁ ପରିସ୍ଥିତି ଚାଲିଛି ରଙ୍ଗଲୁଣ୍ଡା ପଞ୍ଚାୟତରେ, ବ୍ଲକରେ। ଲୋକଙ୍କର ସମସ୍ୟା କିଛି ହେଇନି ଆଜ୍ଞା। ଏ 5 ବର୍ଷ ଭିତରେ ବିଜେଡ଼ିର ସମସ୍ୟା ଆଜ୍ଞା, କେଉଁ ଗାଁରେ ଜଳ ତ ନାହିଁ, କେଉଁ ଗାଁରେ ପାଣି, ଇଲେକ୍ଟ୍ରିକ୍ ବିଲ୍ ବି ବନ୍ଧା ହେଇନି। ବ୍ଲକରୁ ପଳେଇ ଆସୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବା ବୋଲି କହୁଛନ୍ତି, ନେଇଯାଉଛନ୍ତି ଡାକିକି ସମସ୍ତଙ୍କୁ। ଆଉ ଏ ମାସରେ ଏ ବର୍ଷ ବାନ୍ଧିଦେବା ଗଭର୍ଣ୍ଣମେଣ୍ଟ ଥ୍ରୋରୁ କହୁଛନ୍ତି ଆଜ୍ଞା। ଗ୍ରହଣ କରିବେ ବୋଲେ ଆଜ୍ଞା, ମୁଁ କହିବା କଥା, ରଙ୍ଗଲୁଣ୍ଡା ପଞ୍ଚାୟତରେ ଯେଉଁ ଦୁର୍ନୀତି ଚାଲିଛି, ଯାହା ଚାଲିଛି ରଙ୍ଗଲୁଣ୍ଡା ପଞ୍ଚାୟତରେ ଦୁର୍ନୀତି, କାରଣ ଏବେ ଯାହା 5 ବର୍ଷ ତ ଦେଖିଥିବେ ବିଜେଡ଼ି ବାଲାଙ୍କୁ ଯେଉଁ କାରନାମା ଚାଲିଛି କରିବେ ବୋଲେ ଆଜ୍ଞା, ମୁଁ କହିବା କଥା କ'ଣ କି 55 ଜୁନରେ ଯାହା ରଙ୍ଗଲୁଣ୍ଡା ପଞ୍ଚାୟତରେ ଯେଉଁ ଦୁର୍ନୀତି ଚାଲିଛି, ସେଥିପାଇଁ ବୋଲିକି ମୁଁ ଭାବୁଛି ବିଜେପି ପାର୍ଟିକି ସବୁ ଗ୍ରହଣ କରିବେ।
ମୋ ନାଁ ଏମ୍ ନିରଞ୍ଜନ ରେଡ୍ଡି, ଗଞ୍ଜାମ ଜିଲ୍ଲା ଯୁବ ଭାଇସ୍ ପ୍ରେସିଡେଣ୍ଟ। ଆମର 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡ଼ି ତରଫରୁ ଆମେ ପ୍ରତିଦ୍ୱନ୍ଦ୍ୱ କରିବା ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କଲୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ସଫଳତା କାର୍ଯ୍ୟ ଲୋକଲୋଚନକୁ ଲୋକ ଯେଉଁ ଆଗେଇ ଆସିଛନ୍ତି, ଆଜି ତାଙ୍କର କାମ ଦେଖି ସମସ୍ତେ ଆଜି ବିଜେଡ଼ି ମୁଖ ଇଏ ହେଇଛନ୍ତି, ବିଜେଡ଼ି ଧାରା ବୋଇଛନ୍ତି। ସେଥିପାଇଁ ଆମେ ସମସ୍ତେ ବିଜେଡ଼ିକୁ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଆଉ ଥରେ ସଂକଳ୍ପବଦ୍ଧ କରିବୁ। ଲୋକମାନଙ୍କର ଯେଉଁ ଯେଉଁ ସମସ୍ୟା ଅଛି, ବହୁତ ଆମର ନବୀନ ବାବୁ ସବୁ ସମସ୍ୟା ଇଏ କରିଦେଇଛନ୍ତି। ଆଉ ସେମିତି କିଛି ନାହିଁ, ଯେଉଁଟା ଅଛି ମଧ୍ୟ ଲୋକମାନଙ୍କ ପାଖରେ ଯାଇ ଆଉ ଥରେ ତାଙ୍କ ପାଖରେ ଯାଇ ଆମେ ତାଙ୍କର ସମାଧାନ କରିବୁ।
ବର୍ତ୍ତମାନ ତାଙ୍କ ସହିତ ସାଙ୍ଗସାଥି ହେଇକି ଆଗାମୀ ଯାହା କରିବି ଭଲ କରିବା ପାଇଁ ଚାହୁଁଛି। ଗଲା ବର୍ଷ କଇଠଣ୍ଡି ପଞ୍ଚାୟତ ସମିତି ସଭ୍ୟ ଥିଲି। ଏବେ ବର୍ତ୍ତମାନ ଜିଲ୍ଲା ପରିଷଦ ଯାଉଛି।
ମୋ ନାଁ ହେଉଛି ଆଲୋକ କୁମାର ପାଣିଗ୍ରାହୀ, ସାନଖେମୁଣ୍ଡି 59 ଜୋନ୍ରୁ ଜାତୀୟ କଂଗ୍ରେସ ତରଫରୁ ପ୍ରତିଦ୍ୱନ୍ଦିତା କରୁଛି। ରମେଶ ଭାଇଙ୍କ ନେତୃତ୍ୱରେ ଆମେ କଂଗ୍ରେସ ପାର୍ଟି ଲୋକମାନଙ୍କ ପାଖକୁ ଯାଉଛି। ବର୍ତ୍ତମାନ ଏ ଓଡ଼ିଶାରେ ଏତେ ଦୁର୍ନୀତି ବଢ଼ିଯାଇଛି, ନା ବିଜେପି ନା ବିଜେଡ଼ି, ତାଙ୍କେ ଟଙ୍କାର ଦୁଇ ପାର୍ଶ୍ୱର, ଏପଟ ଜଣେ ସେପଟ ଜଣେ। ଦୁର୍ନୀତି କର, ଆମେ ଅଛୁ ପଛରେ। ସରକାରୀ କଳକୁ ନେଇ, ସରକାରୀ ଅଫିସରମାନଙ୍କୁ ନେଇ ଏତେ ଦୁର୍ନୀତି ହେଉଛି, ତାର ୟାତ ନାହିଁ। ଆଜିକା ସମୟରେ ଆପଣମାନେ ସମସ୍ତେ ଜାଣିଥିବେ, ଜଣ ଜଣ ମୁଣ୍ଡ ପିଛା ପ୍ରାୟ 24,000ରୁ ଜଣ ଜଣ 24,000 ବାକି, ଜନ୍ମ ହେବା ପିଲାର ମୁଣ୍ଡରେ 24,000 ବାକି। ଲୋକଙ୍କ ପାଖକୁ ମୁଦ୍ଦା ଯାଉଛୁ ଯେ 25 ବର୍ଷ ପରେ ଆପଣ ଆମମାନେ ଜାଣିଥିବେ ଯେ ଆମର ହେଉଛି ଗଞ୍ଜାମ ଜିଲ୍ଲା କୃଷକମାନଙ୍କର ପୀଠସ୍ଥଳୀ। ଏଇଠି ଧାନ ରେଟ୍ ହେଲା 1900, କିନ୍ତୁ 1500ରେ କିଏ ନେବାକୁ ନାହିଁ, 1200ରେ କିଏ ନେବାକୁ ନାହିଁ। ଏ କଥା କିଏ ବୁଝିବାକୁ ନାହିଁ। ସେମାନଙ୍କୁ ଦରକାର ଖାଲି ଆଟାଚ ଆଟାଚ ଟଙ୍କା, ଟଙ୍କା ଭୁଆଁ ଚାଲିଛି। ଲୋକଙ୍କର ଅବସ୍ଥା କିଏ ବୁଝୁନି। ଏତେ ବଡ଼ ଅସୁବିଧା ହେଲା, ପବନ ବାତ୍ୟା ହେଲା, କିଏ ଆମକୁ କିଏ ଦେଖିବାକୁ ନାହିଁ। ଆରେ ପାଖକୁ ଗଲେ ପକେଇ ଦିଅ ସେଠି କାଗଜଟା। ହଁ, ଲୋକମାନଙ୍କୁ ଅସୁବିଧା ଜଣାଇବୁ ଯେ ଏମିତି ଏମିତି ଅସୁବିଧା ହେଉଛି। ଯେଉଁଠିକି ଆମେ ଗୋଟେ କାଲି ଗୋଟେ ଗାଁକୁ ଯାଇଥିଲି, ମାସେ ତଳେ ରୋଡ଼ ପଡ଼ିଛି, ସେ ଚାରିଅଡ଼ି ହେଇଗଲାଣି ମାସେ ତଳେ। ଏଇଗୁଡ଼ା କେବେ ହେବନି।
ଦୁର୍ନୀତି।
କେବଳ ଦୁର୍ନୀତି ହିଁ ଦୁର୍ନୀତି ଚାଲିଛି। ତାକୁ ଇନ୍ଦିରା ଆବାସଟାକୁ ଚେଞ୍ଜ କରିକି ବିଜୁ ପକ୍କା, ସେ ଗୋଟିଏ ଜିନିଷ ହେବ। ସେ ଗୋଟିଏ ଜିନିଷ ଖାଲି ନାଁ ପରିବର୍ତ୍ତନ କରି ଲୋକଙ୍କୁ ଭୂତ ବୁଲାଉଛନ୍ତି ଏବଂ ଛତା ଜୁତାରେ ଚାଲିଛି ସରକାର।
ଦେଖନ୍ତୁ, ଆଜି 22 ବର୍ଷ ଶାସନ ବିଜେଡ଼ି ସରକାରର ଯେଉଁ କ୍ୟାଣ୍ଡିଡେଟ୍, ଏବେ ବର୍ତ୍ତମାନ ଲୋକମାନେ ଅତିଷ୍ଠ ହେଇଗଲେଣି। ବିଜେଡ଼ିର ଦୁର୍ନୀତି, ଅତ୍ୟାଚାର, ଗୁଣ୍ଡାଗିରିରେ ସାଧାରଣ ଲୋକ ଅତିଷ୍ଠ ହେଇଗଲେଣି। ବର୍ତ୍ତମାନ ଆମେ ବିଜେପି ତରଫରୁ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ, ସବୁ ଜାଗାରେ ଆମର କ୍ୟାଣ୍ଡିଡେଟ୍ ଜିତିବାର ଆଶା ଅଛି। ଆମେ ଜନସେବା କରିବାକୁ ଆଗକୁ ଅଛୁ। ଆମର ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଆଉ ଏ ଯେଉଁ ଦୁର୍ନୀତି, ବିଜେଡ଼ି ସରକାର ଯେଉଁ ଦୁର୍ନୀତି କରୁଛି, ତାର ବି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ତାର ଦୁର୍ନୀତି ବିଷୟରେ। ଆଉ କୋଭିଡ଼ ଗାଇଡ଼ଲାଇନରେ ଅସୁବିଧା ଥିଲେ ବି କିଛି ଅସୁବିଧା ନାହିଁ, କାହିଁକି ଆମର ଅଲରେଡ଼ି ଲୋକ ଜାଣିସାରିଛନ୍ତି କ୍ୟାଣ୍ଡିଡେଟ୍ କ'ଣ। ଆମେ ଘର ଘର ବୁଲି ଲୋକମାନଙ୍କୁ ବୁଝେଇବୁ ଯେ ଆମର ବିଜେପି ଦିଅ, ସରକାର ଚେଞ୍ଜ କରିବା, ଆମର ଜିଲ୍ଲା ପରିଷଦ ଆସିଲେ ଆପଣଙ୍କର ଉନ୍ନତି କରିବୁ କହିବୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।